ମୁଁ ୱିଥ୍ ଏକ୍ସଟ୍ରିମ୍ ଗ୍ରାଟିଟ୍ୟୁଡ୍, ହ୍ୟୁମିଲିଟି, କୃତଜ୍ଞତା ସାଙ୍ଗରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫର୍ଷ୍ଟ ଓଟିଭିକୁ, କାରଣ ଆଜି ମଧ୍ୟ ମନେ ଅଛି କି ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଁ ଯେତେବେଳେ ବାପା ମଧ୍ୟ ନମିନେଟ୍ ହେଇଥିଲା, ଗୋଟେ ଏତେ ଗର୍ବ ଅନୁଭବ ସେଇ ସମୟରେ ବି ହଉଥିଲା। ଆମେ ଭୋଟ ପାଇଁ ଲାଗିଥିଲୁ କେମିତି ଭୋଟିଂ ହେଇପାରିବ। ତ ଏଇ ଯୋଉ ଆୱାର୍ଡର ଗୋଟେ ଏତେ ୱେଟେଜ୍ ରହିଛି, ଏତେ ଗୁରୁତ୍ୱ ରହିଛି, ଆଉ ବହୁତ ଧନ୍ୟବାଦ ଜଣେଇବି ଓଟିଭିକୁ କି ଗୋଟେ ଆୱାର୍ଡ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି 13 ବର୍ଷ ପୂର୍ବରୁ, ଆଉ ସେଇ ଟ୍ରାନ୍ସପେରେନ୍ସିରେ, ସେଇ ୱେରେ ଗୋଟେ ଜୁରି ମେମ୍ବର୍ସ ରଖିକି ଭୋଟିଂ କରେଇକି ସେ ପ୍ରୋସେସଟା ଜାରି ରଖିଛନ୍ତି ବୋଲି ଆଜି ବି ଏତେ ଗୁରୁତ୍ୱ ରହୁଛି ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଁ। ଆଉ ମୋ ପାଇଁ ଗୋଟେ ପ୍ରଥମ ଥର ବିଧାୟିକା ହିସାବରେ କଟକ ବାରବାଟୀ ସିଟ୍କୁ ରେପ୍ରେଜେଣ୍ଟ କରୁଛି, ବହୁତ ବହୁତ ଗର୍ବ ଅନୁଭବ ହେଉଛି। ଆଉ କି ଏତେ କମ୍ ସମୟ ଭିତରେ ଏଇଭଳି ପ୍ରେଷ୍ଟିଜିୟସ୍ ଆୱାର୍ଡ ଯେତେବେଳେ ମିଳୁଛି, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଭଲ ପାଇବା ଯୋଗୁଁ ଆଜି ଇଏ ଆୱାର୍ଡ ମିଳିପାରିଛି। ଭୋଟ୍ସ ଲୋକ ଦେଇଛନ୍ତି କଟକ ଭିତରେ, କଟକ ବାହାରୁ। ତ ନିଶ୍ଚିତ ରୂପରେ ଆମର ଗୋଟେ ଭିତରୁ ଗୋଟେ ଆହୁରି ବେଶୀ ଇଚ୍ଛା ଶକ୍ତି, ଆହୁରି ବେଶୀ ଲୋକଙ୍କ ସେବା କରିବା ପାଇଁ, କେମିତି ଆଉ ଲୋକଙ୍କର ଅସୁବିଧା ଗୁଡା କେମିତି ଆମେ ସମାଧାନ କରିପାରିବା, ତା ଦିଗରେ ପବ୍ଲିକ ସର୍ଭିସରେ ଆହୁରି ବେଶୀ ନିଜକୁ ସମର୍ପିତ ଆମେ କରିଦଉ। ଆଉ ଏଇ ପୁରା ଆୱାର୍ଡର ମୁଁ ଆଉ କୃତଜ୍ଞତା ଜ୍ଞାପନ କରୁଛି ମୋର ବାପାଙ୍କୁ, କାରଣ ସେ ଯୋଉ ଫାଉଣ୍ଡେସନଟା ସଜାଡ଼ିଛନ୍ତି, ଯୋଉଟା ଆମର ଲୋକ, ଆମ ସଂଗଠନର ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସାଙ୍ଗରେ ପୁରା ଜନ ସମସ୍ତଙ୍କୁ, ସବୁ ପବ୍ଲିକକୁ, ଯୋଉଭଳି ଭାବରେ ସେ ବିଶ୍ୱାସ ଆସ୍ଥା ରଖିଛନ୍ତି ବାପାଙ୍କ ଉପରେ, ମୋ ଉପରେ ମଧ୍ୟ, ଯୋଉଭଳି ଭାବରେ ପ୍ରତ୍ୟେକ କଟକବାସୀ ଯେତେବେଳେ ମୋ ପାଖକୁ ଆସନ୍ତି, ବାରବାଟୀ କଟକର ପ୍ରତ୍ୟେକ ଲୋକକୁ ମୁଁ ସବୁବେଳେ ନିଜ ହିସାବରେ ଦେଖିଛି। ଷ୍ଟାର୍ଟିଂରୁ ଆଜି ଯାଏଁ ଯେତେବେଳେ ଯେକୌଣସି ଲୋକ ସମସ୍ୟା ନେଇକି ଆସନ୍ତି, ସମସ୍ତଙ୍କ ସମସ୍ୟା ଶୁଣେ, ପୁରା ଚେଷ୍ଟା କରେ 100% କେମିତି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ। ବିଧାନସଭା ଭିତରେ ବାରମ୍ବାର ବାରମ୍ବାର ଚେଷ୍ଟା କରେ, ଯେତିକି ମୌକା ମିଳିପାରିବ ମୁଁ ବାରବାଟୀ କଟକ କଥାଟା ଉଠେଇବି। ମୋ ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ ଯୋଉ ଲୋକ ଆସନ୍ତି, ତାଙ୍କର କଥା ବି ମୁଁ ଚେଷ୍ଟା କରେ କି ତାଙ୍କ କଥା ବି ଉପସ୍ଥାପନା କରିପାରିବି। ୟା ପରେ ଆହୁରି କେମିତି ଲୋକଙ୍କ ସେବା କରିପାରିବା, ଲୋକଙ୍କର ଆଉ କଣ ଏକ୍ସପେକ୍ଟେସନ ଅଛି, ତା ଉପରେ ଛିଡା ହେବା ପାଇଁ ନିଶ୍ଚିତ ରୂପରେ ମୁଁ ମୋର ପରିଶ୍ରମ ଆଗକୁ ବଢେଇବି। ବହୁତ ବହୁତ ଧନ୍ୟବାଦ।